ଜୟ ଜଗନ୍ନାଥ। କ୍ଲାସ୍ 9 ଜିଓମେଟ୍ରି ଉପପାଦ୍ୟ 11ରୁ 15 ଏଠାରେ ଦେଖିବା। ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ତିନିଟି ବାହୁ ଅନ୍ୟ ତ୍ରିଭୁଜର ତିନିଟି ବାହୁ ସହିତ ସର୍ବସମ ହେବା ଦରକାର। ପୁନଶ୍ଚ ସର୍ବସମ ବାହୁମାନଙ୍କର ସମ୍ମୁଖୀନ କୋଣମାନେ ମଧ୍ୟ ସର୍ବସମ ହେବେ ଯଦି, ତାହେଲେ ସେଇ ଦୁଇଟି ତ୍ରିଭୁଜକୁ ଆମେ ସର୍ବସମ ତ୍ରିଭୁଜ କହିବା। ଏଠି ଚିତ୍ରରେ ଏବିସି ତ୍ରିଭୁଜ ଏବଂ ଡିଇଏଫ୍ ତ୍ରିଭୁଜ ମଧ୍ୟରେ ଏବି ବାହୁ ସହିତ ଡିଇ ବାହୁ ସର୍ବସମ, ବିସି ବାହୁ ସହିତ ଇଏଫ୍ ସର୍ବସମ ଏବଂ ଏସି ସହିତ ଡିଏଫ୍ ବାହୁ ସର୍ବସମ ଦିଆଯାଇଛି, ଚିହ୍ନିତ କରାଯାଇଛି ମଧ୍ୟ। ପୁନଶ୍ଚ ଏବି ବାହୁର ସମ୍ମୁଖୀନ କୋଣ ସି କୋଣ ଡିଇ ବାହୁର ସମ୍ମୁଖୀନ କୋଣ ଏଫ୍ କୋଣ ସହିତ ସମାନ, ବିସି ବାହୁର ସମ୍ମୁଖୀନ କୋଣ ଏ କୋଣ ଇଏଫ୍ ବାହୁର ସମ୍ମୁଖୀନ କୋଣ ଡି କୋଣ ସହିତ ସମାନ ଏବଂ ଏସି ବାହୁର ସମ୍ମୁଖୀନ କୋଣ ବି କୋଣ ଡିଏଫ୍ ବାହୁର ସମ୍ମୁଖୀନ କୋଣ ଇ କୋଣ ସହିତ ସର୍ବସମ। ତେଣୁ ଏବିସି ତ୍ରିଭୁଜ ଏବଂ ଡିଇଏଫ୍ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ସେମାନଙ୍କୁ ଏପରି ଲେଖାଯାଏ। ସ୍ୱୀକାର୍ଯ୍ୟ 10, ବା କୋ ବା ସ୍ୱୀକାର୍ଯ୍ୟ ଭଲ ଭାବରେ ମନେ ରଖିବ। ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ଦୁଇ ବାହୁ ଓ ଅନ୍ତର୍ଗତ କୋଣ ଅନ୍ୟ ତ୍ରିଭୁଜର ଦୁଇ ବାହୁ ଓ ଅନ୍ତର୍ଗତ କୋଣ ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ଏବିସି ତ୍ରିଭୁଜ ଓ ଡିଇଏଫ୍ ତ୍ରିଭୁଜ ମଧ୍ୟରେ AB is equal to DE, BC is equal to EF ଏବଂ ସେମାନଙ୍କର ଅନ୍ତର୍ଗତ କୋଣ ଅର୍ଥ ସେଇ ଦୁଇଟି ବାହୁମାନଙ୍କ ଦ୍ୱାରା ତିଆରି ହୋଇଥିବା ଦୁଇଟି କୋଣ, ଅର୍ଥାତ୍ ବି କୋଣ is equal to ଇ କୋଣ ହେଲେ ଏବିସି ତ୍ରିଭୁଜ ସର୍ବସମ ଡିଇଏଫ୍ ତ୍ରିଭୁଜ ହେବ। ଉପପାଦ୍ୟ 11। କୌଣସି ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲେ ସେହି ବାହୁ ଦୁଇଟିର ସମ୍ମୁଖୀନ କୋଣଦ୍ୱୟର ମାପ ମଧ୍ୟ ସମାନ ହେବ। ମନେକର ABC ଏକ ତ୍ରିଭୁଜ, ଯାହାର ଦୁଇଟି ବାହୁ AB is equal to AC ଦିଆଯାଇଛି। ପ୍ରମାଣ କରିବା ଆମେ MB କୋଣ is equal to MC କୋଣ। ବି କୋଣ ମାନେ ଏସିର ସମ୍ମୁଖୀନ କୋଣ, ସି କୋଣ ମାନେ ଏବିର ସମ୍ମୁଖୀନ କୋଣ। ପ୍ରମାଣକୁ ଯିବା ପୂର୍ବରୁ ଆମେ ଦେଖିବା ଯେ ଏବିସି ତ୍ରିଭୁଜ ଦୁଇଟି ସର୍ବସମ ତ୍ରିଭୁଜରେ ପରିଣତ କରିହେବ କି? ତ ଆମେ ଏ କୋଣକୁ ସମଦ୍ୱିଖଣ୍ଡ କଲେ ଓ ତାହା ବିସିକୁ ଡିରେ ଛେଦ କରିବ, ଅର୍ଥାତ୍ ଏ ଡି ରଶ୍ମି ହେବ ବିଏସି କୋଣର ସମଦ୍ୱିଖଣ୍ଡକ। ଏହି ଅଙ୍କନ କରିସାରିଲା ପରେ ଆମେ ଦେଖିବା ଯେ ବିଏଡି ତ୍ରିଭୁଜ ଆଉ ସିଏଡି ତ୍ରିଭୁଜ ସର୍ବସମ ହେଇଯାଉଛନ୍ତି, କାହିଁକିନା AB is equal to AC ଅଛି, ଏଡି ଉଭୟଙ୍କର ସାଧାରଣ ବାହୁ, ଆଉ ବିଏଡି କୋଣ ଇକ୍ୱାଲ୍ ଟୁ ସିଏଡି କୋଣ, ଏଇଟା ଆମେ ବର୍ତ୍ତମାନ ଅଙ୍କନ କଲେ। ତେଣୁ ବା-କୋ-ବା ସ୍ୱୀକାର୍ଯ୍ୟ ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ, ଅର୍ଥାତ୍ ସେଇ ଦୁଇ ତ୍ରିଭୁଜର ଅନୁରୂପ ବାହୁମାନଙ୍କର ସମ୍ମୁଖୀନ କୋଣମାନେ ମଧ୍ୟ ସମାନ ହେବେ। ତାର ଅର୍ଥ ବିଏଡି ତ୍ରିଭୁଜ ପାଇଁ ଏଡି ବାହୁର ସମ୍ମୁଖୀନ କୋଣ ବି କୋଣ, ସିଏଡି ତ୍ରିଭୁଜ ପାଇଁ ଏଡି ବାହୁର ସମ୍ମୁଖୀନ କୋଣ ସି କୋଣ ସହିତ ସମାନ। ପ୍ରମାଣିତ। ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଓ ଅନ୍ତର୍ଗତ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇଟି କୋଣ ଓ ଅନ୍ତର୍ଗତ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ମନେକର ଦୁଇଟି ତ୍ରିଭୁଜ ଏବିସି ତ୍ରିଭୁଜ ଓ XYZ ତ୍ରିଭୁଜ ମଧ୍ୟରେ ଦୁଇଟି କୋଣ ଯଥାକ୍ରମେ ଏ କୋଣ ଏବଂ ଏକ୍ସ କୋଣ ସମାନ, ବି କୋଣ ସହିତ ସେମିତି ୱାଇ କୋଣ ସମାନ ଏବଂ ଏମାନଙ୍କର ଅନ୍ତର୍ଗତ ବାହୁ ଯେମିତିକା AB is equal to XY, ଏଟା ଦତ୍ତ ଅଛି। ପ୍ରମାଣ କରିବା ଆମେ ତ୍ରିଭୁଜ ଦ୍ୱୟ ସର୍ବସମ। କୋ ବା-କୋ କାହିଁକି କୁହାଗଲା ଜାଣିଛ? ଦୁଇଟି କୋଣ ଏବଂ ତାହାରି ଅନ୍ତର୍ଗତ ବାହୁ, ଅର୍ଥାତ୍ ଦୁଇଟି କୋଣକୁ ସଂଯୋଗ କରୁଥିବା କମନ ବାହୁ ଏ ବି, ଏଠି ଏକ୍ସ ୱାଇ। ଆମେ ତ ବା-କୋ-ବା ସ୍ୱୀକାର୍ଯ୍ୟ ଶିଖିଛେ, ସେଇ ଅନୁସାରେ ମନେକର ଏ ବି ବାହୁ ସହିତ ଏକ୍ସ ୱାଇ ବାହୁ ସମାନ ଦିଆହେଇଛି, ଆଉ ବି କୋଣ ସହିତ ୱାଇ କୋଣ ସମାନ ଦିଆହେଇଛି, ଆଉ ବିସି ବାହୁ ସହିତ ୱାଇ ଜେଡ୍ ବାହୁ ସମାନ ହୋଇଥିଲେ ବା-କୋ-ବା ସ୍ୱୀକାର୍ଯ୍ୟ ଅନୁସାରେ ତ୍ରିଭୁଜ ସର୍ବସମ ହେଇଥାନ୍ତେ, କିନ୍ତୁ ସେଟା ନାହିଁ, ଦିଆଯାଏ ନାହିଁ। ତେଣୁ ମନେକର ୱାଇ ଜେଡ୍ଟା ବଡ଼ ଏବଂ ବିସି ସାନ, ତାହେଲେ ବିସି ମାପରେ ୱାଇ ଜେଡ୍ରୁ ଆମେ ୱାଇ ପି କାଟି ନେବା, ଦେଇକି ଏକ୍ସ ପିକୁ ଯୋଗ କରିବା। ଠିକ୍ ଅଛି। ଏବେ ଦେଖ, ABC ତ୍ରିଭୁଜ ଏବଂ XYP ତ୍ରିଭୁଜ ମଧ୍ୟରେ ଏ ବି ସହିତ ଏକ୍ସ ୱାଇ ଅଛି ଦତ୍ତ, ବି କୋଣ ସହିତ ୱାଇ କୋଣ ଦତ୍ତ ଅଛି, ପୁଣି ବି ସି ସହିତ ୱାଇ ପି ଆମେ ଅଙ୍କନ କରୁଛେ। ତେଣୁ ବା କୋ ବା ସ୍ୱୀକାର୍ଯ୍ୟ ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ଅର୍ଥାତ୍ ଏ କୋଣ ସହିତ ୱାଇ ଏକ୍ସ ପି କୋଣ ସମାନ ହେବ, କିନ୍ତୁ ଏ କୋଣ ସହିତ ୱାଇ ଏକ୍ସ ଜେଡ୍ କୋଣ ସମାନ ଦିଆହେଇଛି। ଅର୍ଥାତ୍ ପି ବିନ୍ଦୁ ଏବଂ ଜେଡ୍ ବିନ୍ଦୁ ଏକ ଓ ଅଭିନ୍ନ। ଅର୍ଥାତ୍ ପି ବିନ୍ଦୁ ଆଉ ଜେଡ୍ ବିନ୍ଦୁ କୋଇନସାଇଡ୍ କରିଯିବେ। ମାନେ ଆମେ ଯେଉଁ ଲେଖିଥିଲେ ଏବିସି ତ୍ରିଭୁଜ ସର୍ବସମ ଏକ୍ସ ୱାଇ ପି ତ୍ରିଭୁଜ, ତାର ଅର୍ଥ ଏବିସି ତ୍ରିଭୁଜ ସର୍ବସମ ଏକ୍ସ ୱାଇ ଜେଡ୍ ତ୍ରିଭୁଜ। ପ୍ରୁଭଡ। କ କୋ ବା ସର୍ବସମତା। ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇଟି କୋଣ ଓ ଗୋଟିଏ ବାହୁ ଆଉ ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଓ ଅନୁରୂପ ବାହୁ ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ଏବିସି ଓ ଡିଇଏଫ୍ ତ୍ରିଭୁଜ ମଧ୍ୟରେ ଏ କୋଣ ଓ ବି କୋଣ ଯଥାକ୍ରମେ ଡି କୋଣ ଓ ଇ କୋଣ ସହିତ ସମାନ ଏବଂ ବିସି ସହିତ ଇଏଫ୍ ସମାନ ହେଲେ ମଧ୍ୟ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ଏହାକୁ କ କୋ ବା ସର୍ବସମତା କୁହାଯାଏ। ଉପପାଦ୍ୟ 13। ଗୋଟିଏ ତ୍ରିଭୁଜର ଦୁଇଟି କୋଣ ସର୍ବସମ ହେଲେ ସେମାନଙ୍କର ସମ୍ମୁଖୀନ ବାହୁଦ୍ୱୟ ମଧ୍ୟ ସର୍ବସମ ହେବେ। ମନେକର ଏ ବି ସି ତ୍ରିଭୁଜରେ ବି କୋଣ is equal to C କୋଣ ଏବଂ ଆମେ ପ୍ରମାଣ କରିବା ଯେ ଏ ବି ବାହୁ is equal to AC ବାହୁ। ଯଦି ଆମେ ବି ଏ ସି କୋଣକୁ ସମଦ୍ୱିଖଣ୍ଡ କରିବା ଏବଂ ତାହା ବି ସିକୁ ଡି ବିନ୍ଦୁରେ ଛେଦ କରିବ, ତାହେଲେ ବି ଏ ଡି ତ୍ରିଭୁଜ ଏବଂ ସି ଏ ଡି ତ୍ରିଭୁଜ ମଧ୍ୟରେ ବି କୋଣ ସହିତ ସି କୋଣ ସମାନ ଦତ୍ତ ଅଛି। ବି ଏ ଡି କୋଣ is equal to CAD କୋଣ ଆମେ ଅଙ୍କନ କଲୁ ଏବଂ ଆଉ ଗୋଟିଏ ବାହୁ ଦେଖ, ଏ ଡି ବାହୁ ଉଭୟ ତ୍ରିଭୁଜର ସାଧାରଣ ବାହୁ। ତେଣୁ କ କୋ ବା ସ୍ୱୀକାର୍ଯ୍ୟ ଅନୁସାରେ ତ୍ରିଭୁଜ ଦୁଇଟି ସର୍ବସମ ହେବେ। ଅର୍ଥାତ୍ ଏ ବି ବାହୁ is equal to AC ବାହୁ ପ୍ରୁଭଡ। ଉପପାଦ୍ୟ 14 ପ୍ରମାଣ କରିବା। ଗୋଟିଏ ତ୍ରିଭୁଜର ତିନି ବାହୁ ଅନ୍ୟ ଏକ ତ୍ରିଭୁଜର ତିନି ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ମନେକର ଏ ବି ସି ତ୍ରିଭୁଜ ଓ ଏକ୍ସ ୱାଇ ଜେଡ୍ ତ୍ରିଭୁଜ ମଧ୍ୟରେ AB is equal to XY, BC is equal to YZ ଏବଂ AC is equal to XZ, ଅର୍ଥାତ୍ ତିନିଟି ଲେଖାଏଁ ବାହୁ ସମାନ। ପ୍ରାମାଣ୍ୟ ଏ ବି ସି ତ୍ରିଭୁଜ ସର୍ବସମ ଏକ୍ସ ୱାଇ ଜେଡ୍ ତ୍ରିଭୁଜ। ୱାଇ ଜେଡ୍ର ଯେଉଁ ପାର୍ଶ୍ୱରେ ଏକ୍ସ ଅଛି, ତାର ବିପରୀତ ପାର୍ଶ୍ୱରେ ଏକ ପି ବିନ୍ଦୁ ନିଅ, ଯେପରି ପି ୱାଇ ଜେଡ୍ କୋଣ ଏ ବି ସି କୋଣ ସହିତ ସର୍ବସମ ହେବ ଏବଂ AB is equal to YP ହେବ। ଏବେ ପି ଜେଡ୍ ଓ ପି ଏକ୍ସ ଯୋଗ କର। ବର୍ତ୍ତମାନ ଏ ବି ସି ତ୍ରିଭୁଜ ଓ ପି ୱାଇ ଜେଡ୍ ତ୍ରିଭୁଜ ମଧ୍ୟରେ AB is equal to YP ଅଙ୍କନ କରାଯାଇଛି। BC equal to YZ ଦତ୍ତ ଥିଲା ଏବଂ ଏ ବି ସି କୋଣ is equal to PYZ କୋଣ ଅଙ୍କନ କରାଯାଇଛି। ତେଣୁ ବା-କୋ-ବା ସ୍ୱୀକାର୍ଯ୍ୟ ଅନୁସାରେ ଏ ବି ସି ତ୍ରିଭୁଜ ସର୍ବସମ ପି ୱାଇ ଜେଡ୍ ତ୍ରିଭୁଜ ବା AC is equal to PZ। କିନ୍ତୁ AC is equal to XZ ଥିଲା, ତେଣୁ XZ equal to PZ ହେଲା ବା ଏକ୍ସ ପି ଜେଡ୍ ତ୍ରିଭୁଜରେ ଜେଡ୍ ଏକ୍ସ ପି କୋଣ is equal to XPZ କୋଣ ହେଲା। ସେହିପରି AB is equal to YP ଥିବାରୁ AB is equal to XY ଥିଲା, ତେଣୁ XY equal to YP ହେଲା ବା ଏକ୍ସ ୱାଇ ପି ତ୍ରିଭୁଜରେ ୱାଇ ଏକ୍ସ ପି କୋଣ is equal to YPX କୋଣ ହେଲା। ବର୍ତ୍ତମାନ ୱାଇ ଏକ୍ସ ପି କୋଣ ପ୍ଲସ୍ ପି ଏକ୍ସ ଜେଡ୍ କୋଣ, ମାନେ ୱାଇ ଏକ୍ସ ଜେଡ୍ କୋଣ is equal to ତଳପଟେ ୱାଇ ପି ଏକ୍ସ କୋଣ ପ୍ଲସ୍ ଜେଡ୍ ପି ଏକ୍ସ କୋଣ is equal to YPZ କୋଣ ବା ୱାଇ ଏକ୍ସ ଜେଡ୍ ତ୍ରିଭୁଜରେ ଏକ୍ସ କୋଣ ୱାଇ ପି ଜେଡ୍ ତ୍ରିଭୁଜରେ ପି କୋଣ ସହିତ ସମାନ ହେଇଗଲା ଏବଂ YP is equal to YX O PZ equal to XZ ଥିବାରୁ ଏଇ ଦୁଇଟି ତ୍ରିଭୁଜ ସର୍ବସମ ହେଇଗଲେ। ଅର୍ଥାତ୍ ୱାଇ ଏକ୍ସ ଜେଡ୍ ତ୍ରିଭୁଜ ୱାଇ ପି ଜେଡ୍ ତ୍ରିଭୁଜ ସର୍ବସମ ହେଲେ। କିନ୍ତୁ ପୂର୍ବରୁ ଏ ବି ସି ତ୍ରିଭୁଜ ୱାଇ ପି ଜେଡ୍ ସହିତ ସର୍ବସମ ଥିଲା, ତେଣୁ ଏ ବି ସି ତ୍ରିଭୁଜ ସର୍ବସମ ଏକ୍ସ ୱାଇ ଜେଡ୍ ତ୍ରିଭୁଜ। ଉପପାଦ୍ୟ 15।
ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଅନ୍ୟ ଏକ ବାହୁ ଯଥାକ୍ରମେ ଅନ୍ୟ ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଏକ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେବ। ଦତ୍ତ ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ ବି କୋଣ ସର୍ବସମ ଇ କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ, AC କର୍ଣ୍ଣ ସର୍ବସମ DF କର୍ଣ୍ଣ ଏବଂ AB ବାହୁ ସର୍ବସମ DE ବାହୁ। ପ୍ରାମାଣ୍ୟ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ଅଙ୍କନ: FE ରଶ୍ମି ଉପରେ ଏପରି ଏକ ବିନ୍ଦୁ G ନିଅ ଯେପରି GEF ଏବଂ BC is equal to EG ହେବ। ଏବେ DG ଚୟନ କର। ବର୍ତ୍ତମାନ ଦେଖ, DEF କୋଣ ପ୍ଲସ୍ DEG କୋଣ is equal to 180 degree, କାରଣ ସନ୍ନିହିତ ପରିପୂରକ। ଯେହେତୁ DEF କୋଣ 90 ଡିଗ୍ରୀ ଥିଲା, ତେଣୁ DEG କୋଣ କେତେ ହେବ? 90 ଡିଗ୍ରୀ ହେବ। ଏବେ ତ୍ରିଭୁଜ ABC ଓ ତ୍ରିଭୁଜ DEG ମଧ୍ୟରେ AB is equal to DE Dutt. ABC କୋଣ is equal to DEG କୋଣ is equal to 90 degree ପ୍ରମାଣିତ ହେଲା ଏବଂ BC is equal to EG ଅଙ୍କନ କରାଗଲା। ତେଣୁ ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ ବା କୋ ବା ସର୍ବସମତା ଅନୁସାରେ ତେଣୁ AC is equal to DG ଏବଂ ACB କୋଣ is equal to DGE କୋଣ ହେଲା। ଯେହେତୁ AC equal to DG, ତେଣୁ DG equal to DF ମଧ୍ୟ ହେଇଗଲା। ତେଣୁ DGE କୋଣ ଇକ୍ୱାଲ୍ ଟୁ DFE କୋଣ। ତେଣୁ ଆମେ ପାଇଲୁ ACB କୋଣ is equal to DFE କୋଣ। ଅତଏବ ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ ACB କୋଣ is equal to DFE କୋଣ, ABC କୋଣ ଇକ୍ୱାଲ୍ ଟୁ DEF କୋଣ ଦତ୍ତ ଏବଂ AC equal to DF ହୋଇଥିବାରୁ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। କ କୋ ବା ସର୍ବସମତା ପ୍ରୁଭ୍ଡ।
ଖେଳ ବେଳେ ଖେଳିବା, ପଢା ବେଳେ ପଢିବା, ନାଚି ଗାଇ ହସି ଖେଳି ପାଠ ଆମେ ପଢିବା। ଖେଳ ବେଳେ ଖେଳିବା, ପଢା ବେଳେ ପଢିବା, ନାଚି ଗାଇ।